ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଟପିବାକୁ ବସିଛି 2 ବର୍ଷ। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିକଟରେ ଦେଇଥିବା ଏକ ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୁଷ ୟୁକ୍ରେନ୍ ଯୁଦ୍ଧରୁ ଆଉ ପଛକୁ ହଟିପାରିବ ନାହିଁ। ନିକଟରେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ପରି କମ୍ପାନୀର ମାଲିକ ଏଲନ୍ ମସ୍କ ମଧ୍ୟ ଆମେରିକାର ସାଂସଦଙ୍କ ଆଗରେ ସମାନ କଥା କହିଛନ୍ତି। ମସ୍କ କହିଛନ୍ତି ଯେ ଭ୍ଲାଦିମିର ପୁଟିନ ୟୁକ୍ରେନ୍ରେ ଯୁଦ୍ଧ ହାରିବାର କୌଣସି ସମ୍ଭାବନା ନାହିଁ। ଯଦି ପଛକୁ ଫେରିବେ, ତେବେ ମରିବା ସୁନିଶ୍ଚିତ। ଗୋଟିଏ ପଟେ ଏପରି କିଛି ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ପୁଟିନ ପୂର୍ବରୁ ଦେଇଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ଖାରଜ କରିଛି ଆମେରିକା। ମଧ୍ୟସ୍ଥତା ମାଧ୍ୟମରେ ଆମେରିକା ରୁଷକୁ କହିଛି ଯେ ୟୁକ୍ରେନ୍ର ଉପସ୍ଥିତି ବିନା ଅସ୍ତ୍ରବିରତି ଉଲ୍ଲଂଘନ ବିଷୟରେ ଆଲୋଚନା ହେବ ନାହିଁ। ବିଶେଷ ସୂତ୍ରରୁ ମିଳିଥିବା ଖବରରେ ଜଣାପଡ଼ିଛି ଯେ ଆମେରିକା ୟୁକ୍ରେନ୍ ଉପରେ ଚାପ ପକାଇବାକୁ ଚାହୁଁନାହିଁ, ଯେଉଁଥିପାଇଁ ଆଲୋଚନା ପାଇଁ ଉଦ୍ୟମ ବିଫଳ ହେଉଛି। ଗୋଟିଏ ପଟେ ଅସ୍ତ୍ରବିରତିକୁ ନେଇ ପ୍ରଶ୍ନ ଓ ଅନ୍ୟପଟେ ମସ୍କଙ୍କ ଏଭଳି ମନ୍ତବ୍ୟ ଏବେ ରୁଷ ୟୁକ୍ରେନ୍ ଯୁଦ୍ଧର ପରିଣତିକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ସତ ହେବ କି ମସ୍କ କଥା। ତେବେ ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ। ଏମ୍ଏସ୍ପି ଦାବିରେ ଅଟଳ ଚାଷୀ, ଶମ୍ଭୁ ସୀମାରେ କୃଷକ ପୁଲିସ ମୁହାଁମୁହିଁ। 15 ଜିଲ୍ଲାରେ 144 ଧାରା ଜାରି, ଲାଠି ଚାର୍ଜ କଲେ ସୁରକ୍ଷାକର୍ମୀ। ସଂରକ୍ଷଣ ପାଇଁ ଅନଶନର ପଞ୍ଚମ ଦିନରେ ମନୋଜ ଜରାଙ୍ଗେ, ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ସୋଲାପୁର ନାସିକ ଅଞ୍ଚଳରେ ବନ୍ଦ ଡାକରା ଦେଲା ମରାଠା ସଂଗଠନ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ଆଉ ଏକ ତାଲିକା। ଓଡ଼ିଶାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହେବେ ପ୍ରାର୍ଥୀ। ସେପଟେ ଜୟପୁରରେ ନାମାଙ୍କନ ଦାଖଲ କରିଛନ୍ତି ସୋନିଆ ଗାନ୍ଧୀ। ରୁଷର ଅସ୍ତ୍ରବିରତି ପ୍ରସ୍ତାବକୁ ଅଗ୍ରାହ୍ୟ କଲା ଆମେରିକା। ସେପଟେ ଏଲନ୍ ମସ୍କଙ୍କ ଦାବି, ଯୁଦ୍ଧରୁ ପଛକୁ ହଟିଲେ ପୁଟିନଙ୍କୁ କରାଯାଇପାରେ ହତ୍ୟା। ନୱାଜଙ୍କ ଦାବି, ପାକିସ୍ତାନରେ ପ୍ରଧାନମନ୍ତ୍ରୀ ହେବେ ସେହବାଜ ଶରୀଫ। ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ମରିୟମ। ନୌସେନାରେ ଏବେ କୁର୍ତ୍ତା ପାଇଜାମା। ଅଧିକାରୀଙ୍କ ମେସ୍ ଏବଂ ନୌସୈନିକ ସଂସ୍ଥାନଗୁଡ଼ିକରେ ଏବେ ପାରମ୍ପରିକ ପୋଷାକରେ ନଜର ଆସିବେ ନୌସେନା ଅଧିକାରୀ। ରାଜଧାନୀ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଜୋରଦାର। ପଞ୍ଜାବର ଫତେଗଡ଼ ସାହିବରୁ ଶମ୍ଭୁ ସୀମା ଯାଏଁ ଶତାଧିକ ଟ୍ରାକ୍ଟର ଓ ଅନ୍ୟ ଯାନବାହନ ଧରି ଦିଲ୍ଲୀ ଅଭିମୁଖେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ଚାଷୀ ଆନ୍ଦୋଳନ ଯୋଗୁଁ ହରିୟାଣାରେ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି କୁହାଯାଇଛି। ହରିୟାଣା ସରକାର ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଛନ୍ତି। ଅମ୍ବାଲା, କୁରୁକ୍ଷେତ୍ର, କୈଥାଲ, ଜିନ୍ଦ, ହିସାର, ଫତେବାଦ, ସିର୍ସା ଏବଂ ଡାବବାଲିରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସେହିପରି ରାଜସ୍ଥାନର ତିନୋଟି ଜିଲ୍ଲା ଶ୍ରୀଗଙ୍ଗାନଗର, ଅନୁପଗଡ଼ ଓ ହନୁମାନଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ 15ଟି ଜିଲ୍ଲାରେ 144 ଧାରା ଜାରି ରହିଛି। ଆନ୍ଦୋଳନ ପରେ ଚାଷୀମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଜାରି ରଖିବାକୁ ଘୋଷଣା କରିଛନ୍ତି। ପଞ୍ଜାବରେ 144 ଧାରା ଜାରି ସତ୍ତ୍ୱେ ମଙ୍ଗଳବାର ହଜାର ହଜାର ଆନ୍ଦୋଳନକାରୀ ଚାଷୀ ଟ୍ରାକ୍ଟର, ଟ୍ରଲି ଓ ବନ୍ଧୁକ ଧରି ଶମ୍ଭୁ ସୀମା ଓ ଦାତା ସିଂ ସୀମାରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଆଉ ବିକ୍ଷୋଭକାରୀମାନେ ପୁଲିସ ଉପରକୁ ମଧ୍ୟ ପଥରମାଡ଼ କରିଥିଲେ। ସେପଟେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ପକ୍ଷରୁ ପାଣି ମାଡ଼, ଲୁହବୁହା ଗ୍ୟାସ୍ ଓ ଲାଠିଚାଳନା କରାଯାଇଥିଲା। ଏପରିକି ପଥର ମାଡ଼ରେ 24 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ମରାଠା ସମୁଦାୟକୁ ସଂରକ୍ଷଣ ଦାବି ନେଇ ମହାରାଷ୍ଟ୍ରରେ ଗତ ନଭେମ୍ବରରେ ଅନଶନରେ ବସିଥିବା ମରାଠା ନେତା ମନୋଜ ଜରାଙ୍ଗେ ପାଟିଲ ଏବେ ପୁଣି ଏହାର ପୁନରାବୃତ୍ତି କରିଛନ୍ତି। ତେବେ ତମାମ ଘଟଣାରେ ସେତେବେଳେ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳ 2 ମାସର ସମୟ ମାଗିଥିବା ବେଳେ ଏବେ ସମୟ ପୂରା ହୋଇଛି ସତ, କିନ୍ତୁ ଦାବି ନୁହେଁ। ତମାମ ଦାବିକୁ ନେଇ ମନୋଜ ଜରାଙ୍ଗେ ପୁଣି ଥରେ ଫେବୃଆରୀ 10 ତାରିଖରେ ଅନଶନରେ ବସିଥିଲେ। ତେବେ ଏହି ଦାବିର ଆଜି ହେଉଛି ପଞ୍ଚମ ଦିନ। ତେବେ ଅନଶନ ସ୍ଥଳରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହୋଇଛି। ନାକରୁ ପ୍ରବଳ ରକ୍ତସ୍ରାବ ହେବା ସହ ହାତ ଥରିଲାଣି, ଯାହାଫଳରେ ଚିନ୍ତା ବଢ଼ିଗଲାଣି। କାରଣ ଅନଶନ ବେଳେ ଖାଦ୍ୟ, ପିଇବା ପାଣି ପ୍ରଭୃତି ଗ୍ରହଣ କରିନଥିଲେ, ସେଥିପାଇଁ ତାଙ୍କ ଅବସ୍ଥା ଗୁରୁତର ହୋଇଛି। ଗତ 5 ଦିନ ସେ ଏମିତି ବସିଥିବାରୁ ଗୁରୁତର ହୋଇଛନ୍ତି। ତାଙ୍କର ଏ ଅବସ୍ଥା ଦେଖି ତାଙ୍କ ସମର୍ଥକଙ୍କ ଚିନ୍ତା ବଢ଼ିଯାଇଛି। ଫେବୃଆରୀ 10ରେ ମନୋଜ ଜରାଙ୍ଗେ ଦ୍ୱିତୀୟ ଥର ଆନ୍ଦୋଳନ କରିଥିଲେ। ଜରାଙ୍ଗେଙ୍କ ସହ ସାମିଲ ହୋଇ ବିଭିନ୍ନ ମରାଠା ସଂଗଠନ ଜଲନା, ବିଡ୍, ସୋଲାପୁରା ଓ ନାସିକର ଅନେକ ଗାଁ ମିଶି ବନ୍ଦ ଡାକରା ଦେଇଛି। ବିଶେଷ ଭାବେ ଉତ୍ତର ସୋଲାପୁର ଓ ସୋଲାପୁରର କୋଣ୍ଡି ଗାଁର ସମ୍ପ୍ରଦାୟ ଏକତ୍ରିତ ହୋଇ ଏହି ସମସ୍ୟାକୁ ସମର୍ଥନ କରି ଦୋକାନ ବନ୍ଦ ଥିବାବେଳେ ଦୁଗ୍ଧ ସମେତ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି।
ମରାଠା ସଂରକ୍ଷଣ ସହିତ ଜଡ଼ିତ ସରକାରୀ ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପରେ ଏହି ନିୟମକୁ ଆଇନରେ ପରିଣତ କରିବା ପାଇଁ ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବା ପରେ ଜାରେଙ୍କ ମୁଖ୍ୟ ଦାବି ରହିଛି। ଏହା ବ୍ୟତୀତ ସେ ସାରା ରାଜ୍ୟରେ ମରାଠା ପ୍ରଦର୍ଶନକାରୀଙ୍କ ବିରୋଧରେ ହୋଇଥିବା ସମସ୍ତ ପୋଲିସ ମାମଲା ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ରୁଷର ଅସ୍ତ୍ରବିରତି ପ୍ରସ୍ତାବକୁ ଖାରଜ କରିଛି ଆମେରିକା। ୟୁକ୍ରେନ୍ ରୁଷ ବିବାଦକୁ ବନ୍ଦ କରିବାକୁ ପୁଟିନ ଯଦିଓ ଚେଷ୍ଟା କରୁଥିଲେ, କିନ୍ତୁ ରୁଷ ଦ୍ୱାରା ନିୟନ୍ତ୍ରିତ ୟୁକ୍ରେନ୍ ଜମି ଛାଡ଼ିବାକୁ ସେ ପ୍ରସ୍ତୁତ ନଥିଲେ। ଏଥିସହିତ ମଧ୍ୟସ୍ଥତା ମାଧ୍ୟମରେ ଆମେରିକା ରୁଷକୁ କହିଛି ଯେ ୟୁକ୍ରେନ୍ର ଉପସ୍ଥିତି ବିନା ଅସ୍ତ୍ରବିରତି ଉଲ୍ଲଂଘନ ବିଷୟରେ ଆଲୋଚନା ହେବ ନାହିଁ। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନାରେ କୁହାଯାଇଛି ଯେ ଆମେରିକା ୟୁକ୍ରେନ୍ ଉପରେ ଚାପ ପକାଇବାକୁ ଚାହୁଁନାହିଁ, ଯେଉଁଥିପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ଉଦ୍ୟମ ବିଫଳ ହୋଇଛି। ଏ ବିଷୟକୁ ନେଇ ଆଲୋଚନା ଚାଲିଥିବା ବେଳେ ଏବେ ଅରବପତି ଏଲନ୍ ମସ୍କଙ୍କ ଏକ ବୟାନକୁ ନେଇ ଚର୍ଚ୍ଚା ପ୍ରବଳ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପାଖାପାଖି 2 ବର୍ଷ ବିତିବାକୁ ବସିଲାଣି। ଏହାରି ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିକଟରେ ହୋଇଥିବା ଏକ ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୁଷ ୟୁକ୍ରେନ୍ ଯୁଦ୍ଧରୁ ଆଉ ପଛକୁ ଫେରିବ ନାହିଁ। ନିକଟରେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ କମ୍ପାନୀର ମାଲିକ ଏଲନ୍ ମସ୍କ ମଧ୍ୟ ଆମେରିକାର ସାଂସଦମାନଙ୍କ ଆଗରେ ସମାନ କଥା କହିଛନ୍ତି। ମସ୍କ କହିଛନ୍ତି ଯେ ଭ୍ଲାଦିମିର ପୁଟିନ ୟୁକ୍ରେନ୍ରେ ଯୁଦ୍ଧ ହାରିବାର କୌଣସି ସମ୍ଭାବନା ନାହିଁ। ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି ସୋମବାର ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଦାବି କରିଛନ୍ତି। ତାଙ୍କ ସହ କିଛି ସିନେଟର ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଯେଉଁମାନେ ରୁଷ ବିରୋଧରେ ୟୁକ୍ରେନ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିଷ୍ପତ୍ତି ଠିକ୍ ନା ଭୁଲ ତାହା ଉପରେ ଆଲୋଚନା କରୁଥିଲେ। ଏହି ଆଲୋଚନା ସମୟରେ ରୋନ୍ ଜନସନ୍ କହିଛନ୍ତି ଯେ ଯେଉଁମାନେ ରୁଷ ବିରୁଦ୍ଧରେ ୟୁକ୍ରେନ୍ର ବିଜୟ ଆଶା କରୁଛନ୍ତି, ସେମାନେ ବାସ୍ତବିକ ଏକ ସ୍ୱପ୍ନର ଦୁନିଆରେ ଅଛନ୍ତି। ମସ୍କ ଏଥିରେ ରାଜି ହୋଇ କହିଥିଲେ ଯେ ୟୁକ୍ରେନ୍ରେ ପୁଟିନ ହାରିପାରିବେ ନାହିଁ। ସେ କହିଛନ୍ତି ଯେ ୟୁକ୍ରେନ୍କୁ ସାହାଯ୍ୟ କରିବା ପାଇଁ ଆମେରିକା ସଂସଦରେ ଆଣିଥିବା ବିଲ୍ ସମ୍ପର୍କରେ ଆମେରିକୀୟ ନାଗରିକମାନେ ସେମାନଙ୍କ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବେ ବୋଲି ଆଶା କରୁଛନ୍ତି। ଏହି ଖର୍ଚ୍ଚରୁ ୟୁକ୍ରେନ୍ କୌଣସି ସାହାଯ୍ୟ ପାଇବ ନାହିଁ। ଯୁଦ୍ଧକୁ ବୃଦ୍ଧି କରିବା ୟୁକ୍ରେନ୍ ପାଇଁ ଭଲ ହେବ ନାହିଁ। ଏଲନ୍ ଏହା ମଧ୍ୟ କହିଛନ୍ତି ଯେ ପୁଟିନ ଯଦି ଯୁଦ୍ଧରୁ ପଛଘୁଞ୍ଚା ଦେବେ, ତେବେ ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିବ। ଭାରତୀୟ ଜନତା ପାର୍ଟି ବୁଧବାର ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ବିଜେପି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ଠିଆ କରିଥିବା ବେଳେ ମାୟା ନରୋଲିଆ ଏବଂ ଏଲ୍ ମୁରୁଗାନଙ୍କୁ ମଧ୍ୟପ୍ରଦେଶରୁ ଟିକେଟ୍ ଦିଆଯାଇଛି। ଏଥିସହିତ ଅନ୍ୟ ଦୁଇ ପ୍ରାର୍ଥୀ ବଂଶୀଲାଲ ଗୁର୍ଜର ଓ ଉମେଶ ନାଥ ମହାରାଜ ରହିଛନ୍ତି। ସେହିପରି ସଦ୍ୟତମ ରିପୋର୍ଟ ଅନୁସାରେ ଗୁଜୁରାଟରୁ ଜେପି ନଡ୍ଡା ଓ ମହାରାଷ୍ଟ୍ରରୁ ଅଶୋକ ଚୌହାନଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ରାଜସ୍ଥାନ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଜୟପୁରରେ ଦାଖଲ କରିଛନ୍ତି ନାମାଙ୍କନ। ଏହି ସମୟରେ ଉପସ୍ଥିତ ଥିଲେ ପୁଅ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କା ଗାନ୍ଧୀ। ନାମାଙ୍କନ ଦାଖଲ କରିବାକୁ ସୋନିଆ ସମର୍ଥକଙ୍କ ସହ ରାଜସ୍ଥାନର ରାଜଧାନୀ ଜୟପୁରରେ ପହଞ୍ଚିଥିଲେ। ଏହା ବ୍ୟତୀତ କଂଗ୍ରେସ ନେତା ଓ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ। ଏବେ ସେ ଉତ୍ତରପ୍ରଦେଶର ରାଇବରେଲିରେ ଲୋକସଭା ସାଂସଦ ଅଟନ୍ତି। ପାକିସ୍ତାନରେ ନୱାଜ ସରିଫ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ କିନ୍ତୁ ମଙ୍ଗଳବାର ରାତିରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଥିଲା। ନୱାଜ ତାଙ୍କ ସାନ ଭାଇ ପୂର୍ବତନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ପିଏମ୍ଏଲ୍ଏନ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ମନୋନୀତ କରିଥିଲେ। ତାଙ୍କୁ ଆଗକୁ ଆଣିଥିବାରୁ ନୱାଜ ଭାଇ ସେହବାଜ ଏବଂ ଝିଅ ମରିୟମ ନୱାଜଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋ ଜର୍ଦାରୀ କହିଛନ୍ତି ଯେ ତାଙ୍କ ଦଳ ସରକାର ଗଠନ କରିବାକୁ ଜନାଦେଶ ପାଇନାହିଁ, ତେଣୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦଳ ଦାବି କରିବ ନାହିଁ। ତାଙ୍କ ଦଳ ପିଏମ୍ଏଲ୍ଏନ୍ ସରକାରକୁ ସମର୍ଥନ କରିବ, କିନ୍ତୁ ଏଥିରେ ସାମିଲ ହେବ ନାହିଁ। ଦୁଇଦିନିଆ ପାର୍ଟି କାର୍ଯ୍ୟକାରିଣୀ କମିଟି ବୈଠକ ପରେ ଭୁଟ୍ଟୋ ଏହି ମନ୍ତବ୍ୟ ଦେଇଛନ୍ତି। ଏଠାରେ ଇମ୍ରାନଙ୍କ ପାର୍ଟି ପାକିସ୍ତାନ ତେହରିକ୍ ଇ ଇନସାଫ ବିରୋଧୀ ଦଳରେ ରହିବାର ଇଚ୍ଛା ପ୍ରକାଶ କରିସାରିଛି। ତେବେ ନିର୍ବାଚନରେ ଜାଲିଆତି ହୋଇଥିବା ଏବଂ ପୁନଃ ମତଦାନ ଦାବିରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।